କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକାକା। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆରୁ ସ୍ୱାଗତ କରୁଛୁ। ପ୍ରଥମେ ଶିକ୍ଷୟିତ୍ରୀରୁ ସାଂସଦ କେମିତି ରହିବ?
ସେଇଟା ଦେଖନ୍ତୁ, ସେଇଟା ତ ମୁଁ ଯାଇକି ଆକ୍ଚୁଆଲି ପିଲାମାନଙ୍କୁ ପଢ଼ାଏ ସ୍କୁଲରେ। ଏବେ ଆଉ ଗୋଟେ ନୂଆ ପ୍ଲାଟଫର୍ମ ଏଇଟା ନିଶ୍ଚିତ ମୋ ପାଇଁ। କିନ୍ତୁ ମୋ ସାଙ୍ଗରେ ମୋ ସ୍ୱାମୀ ଅଛନ୍ତି, ଯିଏକି ପୂର୍ବତନ ସାଂସଦ ଥିଲେ। କିଛି ମାତ୍ରାରେ ମୋର ରାଜନୀତି ଜ୍ଞାନ ବି ଅଛି ଏବଂ ମୋ ସାଙ୍ଗରେ ବରିଷ୍ଠ କର୍ମୀମାନେ, ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ସେମାନଙ୍କୁ ନେଇକି ଯେଉଁ କାମଟା କରିବି, ମୋତେ ବେଶୀ କିଛି କଷ୍ଟ ହେବ ନାହିଁ।
ଆଚ୍ଛା, ଗୋଟେ ଜିନିଷ ଯାହା ଆପଣଙ୍କ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ, ଏମିତି ସ୍ୱାମୀ ମଧ୍ୟ ପୂର୍ବରୁ ସାଂସଦ ଥିଲେ, ସ୍ୱାମୀଙ୍କ ଜାଗାରେ ଆପଣ ସେଠି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ପ୍ରକୃତରେ କେଉଁ କାମ ଏମିତି ବାକି ରହିଯାଇଛି ତାକୁ ଆପଣ ପ୍ରାଧାନ୍ୟ ଦେବେ?
ଶୁଣନ୍ତୁ, ସେଇଟା ହେଉଛି ମୁଁ ତ ପ୍ରଥମତଃ ଦେଖିବି, ଯେହେତୁ ମୁଁ ଜଣେ ମହିଳା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ମହିଳାମାନଙ୍କର ମୌଳିକ ସୁବିଧା ଯେଉଁ ଅସୁବିଧା ଯେଉଁଟା, ସେଇଟାକୁ ମୁଁ ପ୍ରଥମେ ସମାଧାନ କରିବାକୁ ଚେଷ୍ଟା କରିବି।
ଯଦି ଦେଖିବା ଯେ ଆପଣ ସ୍ୱାମୀଙ୍କର ମଧ୍ୟ ଅଭିଜ୍ଞତା ରହିଛି, ସଂସଦ ବିଧାୟକ ଭାବରେ ସେ ଲଢ଼ିଛନ୍ତି, କିନ୍ତୁ ଆପଣ ଯେତେବେଳେ ନିର୍ବାଚନ କ୍ୟାମ୍ପେନ୍ ଏବେ ପ୍ରଥମ ଥର ପାଇଁ ଓହ୍ଲାଇବେ, ନିଜେ ସଭାରେ ଯାଇକି ସଭା ସମିତିରେ ଭାଷଣ ଦେବେ, ତ କ'ଣ କେମିତି ଲୋକଙ୍କୁ ଆକୃଷ୍ଟ କରିବେ?
ଶୁଣନ୍ତୁ, ଯେହେତୁ 33% ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ଯେଉଁ ସେଇଟା ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଟା ପାଇଁ ମୋତେ କିଛି ଅସୁବିଧା ହେବନି। ଆମର କର୍ମୀମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ମୋ ସ୍ୱାମୀ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମ ସାଙ୍ଗରେ ଅଛନ୍ତି। ସେ
ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଆଦିବାସୀ ବହୁଳ ଜିଲ୍ଲା ହେଉଛି କୋରାପୁଟ, ଆଦିବାସୀଙ୍କର ପ୍ରମୁଖ କେଉଁ ସମସ୍ୟା ଗୁଡ଼ିକ ଆପଣଙ୍କ ନିର୍ବାଚନ ବା ପ୍ରଚାର ସମୟରେ ଆପଣ ସ୍ଥାନ ଦେବେ?
କ'ଣ କହିଲେ?
ଆପଣ ଆଦିବାସୀ ବହୁଳ ଯେହେତୁ ଜିଲ୍ଲା ରହିଛି, ଆଦିବାସୀଙ୍କର କେଉଁ ସମସ୍ୟା ଗୁଡ଼ିକ ନିର୍ବାଚନରେ ସ୍ଥାନ ରହିବ?
ଆସିଲେ କହିବି।
ଆପଣ ଦେଖୁଥିଲେ ଯେ କୋରାପୁଟ ସାଂସଦ ପ୍ରାର୍ଥୀ ବିଜେଡ଼ିର ଯିଏ କୌଶଲ୍ୟା ହିକାକାଙ୍କର ପ୍ରତିକ୍ରିୟା। ନବୀନ ନିବାସରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।